ନମସ୍କାର, ମୁଁ ଇତିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫୁଡ୍ ଟ୍ୟୁବରକୁ। ଆଜି ଆମେ ବନେଇବା ନଡ଼ିଆ ବରା ତରକାରୀ, ଯୋଉଟାକି ଆମେ ବିନା ପିଆଜ ରସୁଣରେ ବନେଇବା। ଏଥର ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ନଡ଼ିଆ ବରା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି କିଛି ଚାଉଳ ଆଉ ବୁଟ ଡାଲିକୁ 3ରୁ 4 ଘଣ୍ଟା ଯାଏଁ ବତୁରେଇକି ରଖିଥିଲି। ଏବେ ଚାଲନ୍ତୁ ତାକୁ ଗ୍ରାଇଣ୍ଡ କରିକି ଗୋଟେ ବାଟଣ ପ୍ରସ୍ତୁତ କରିନେବା। ସେଥିପାଇଁ ଗ୍ରାଇଣ୍ଡର ପଟ୍ରେ ମୁଁ ଆଗେ 1 ଇଞ୍ଚର ଅଦା ଦେଉଛି, 2ଟା କଞ୍ଚା ଲଙ୍କା, ଆଉ ଏଠି 1/4 କପ୍ ଗୋବିନ୍ଦଭୋଗ ଚାଉଳକୁ ମୁଁ ବତୁରେଇକି ରଖିଥିଲି। ଆପଣ ଚାହିଁଲେ ଅରୁଆ ଚାଉଳରେ ବି ବନେଇ ପାରିବେ ଅର୍ ବାସୁମତୀ ଚାଉଳରେ ବି ବନେଇ ପାରିବେ। ଆଉ ଚାଉଳରୁ ଆମେ ସବୁ ପାଣି ନିଗାଡ଼ିକି ଆମେ ଚାଉଳଟା ଦେବା ଗ୍ରାଇଣ୍ଡ କରିବା ପାଇଁ। କ'ଣ ପାଇଁ ନା ଆମେ ଗୋଟେ ଶୁଖିଲା ବାଟଣ ବନେଇବା, ବିଲକୁଲ ବି ପାଣିଆ ପାଣିଆ କଲେ ଭଲ ବରା ହେବ ନାହିଁ। ତାପରେ ଅଧା କପ୍ ବୁଟ ଡାଲିକୁ ବି ଆମେ ବତୁରେଇକି ରଖିଥିଲୁ, ସେ ବୁଟ ଡାଲି ସବୁ ବି ଛାଣିକି ଆମେ ଗ୍ରାଇଣ୍ଡର ପଟ୍ରେ ଦେଇ ଦେଇକି ଗୋଟେ ଦରଦରା ପେଷ୍ଟ କରିବା, ଫାଇନ୍ ପେଷ୍ଟ କରିବା ନାହିଁ। ଆଉ ଗ୍ରାଇଣ୍ଡ କରୁଥିଲା ବେଳେ ଯଦି ପାଣି ଦରକାର ହୁଏ ତାହେଲେ ଚାମଚରେ 1 ଚାମଚ 2 ଚାମଚ ଏମିତି ଦେବା, ବହୁତ ବେଶୀ ପାଣି ଦେବା ନାହିଁ, ନହେଲେ ପାଣିଆ ବାଟଣ ହେଇଯିବ। ଦେଖନ୍ତୁ କେତେ ବଢିଆ ବାଟଣ ଆମର ବନିକି ରେଡି ହେଇଗଲା, ବିଲକୁଲ ବି ଫାଇନ୍ ପେଷ୍ଟ ହେଇନାହିଁ ଆଉ ବହୁତ ବଢିଆ ବାସ୍ନା ଆସୁଛି ଆ ଭିତରୁ। କଣ ପାଇଁ ନା ମୁଁ ଗୋବିନ୍ଦଭୋଗ ଚାଉଳ ସାଙ୍ଗରେ ବୁଟ ଡାଲି ଦେଇଛି, କମ୍ବିନେସନ ହେଇକି ବହୁତ ବଢିଆ ବାସ୍ନା ଆସୁଛି। ଏଥର ଚାଲନ୍ତୁ ନଡ଼ିଆ କୋରିଦେବା। ଆମେ ଏଠି ଗୋଟେ ଗୋଟା ନଡ଼ିଆ ନେଇଛୁ, ଯୋଉଟାକୁ ଆମେ କୋରିକି ଫାଇନ୍ ନଡ଼ିଆ କୋରା ବନେଇ ନେବା। ଏବେ ଆମେ ଯୋଉ ବାଟଣଟା ବନେଇକି ରେଡି କରିକି ରଖିଥିଲୁ, ସେ ବାଟଣଟା ସବୁ ଏଇ ନଡ଼ିଆ କୋରା ଉପରେ ଦେଇକି ଭଲ ଭାବରେ ମିଶେଇ ଦେବା। ବାଟଣକୁ ନଡ଼ିଆ କୋରା ସାଙ୍ଗରେ ମିଶେଇବା ଆଗରୁ ସେଥିରେ ଅଧ ଚାମଚ ଲୁଣ ଦେଇଦେବା। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଦିଅନ୍ତୁ, ସୋ that ଯେମିତି ନଡ଼ିଆ ବରାଟା ଅଲଣା ଲାଗିବ ନାହିଁ। ଏଥର ଚାଲନ୍ତୁ ବରା ବନେଇବା ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ମିଡ଼ିୟମ ଫ୍ଲେମ୍ରେ ଗୋଟେ ପ୍ୟାନ୍ ବସେଇକି କିଛି ରିଫାଇଣ୍ଡ ତେଲ ଦେଉଛି। ଆଉ ତେଲ ଟିକେ ଗରମ ହେଇଗଲେ ଆମେ ଗୋଲ ଗୋଲ ବରା କରିକି ସବୁ ଏଥିରେ ଦେଇଦେବା ଗୋଟେ ଗୋଟେ କରିକି। ଆପଣ ଯଦି ମୋ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ତା ସାଇଡ଼ରେ ଗୋଟେ ଛୋଟ ବେଲ୍ ଆଇକନ୍ ଆସିବ, ବେଲ୍ ଆଇକନ୍ଟିକୁ କ୍ଲିକ୍ କରିକି ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ସୋ that ମୁଁ ଯେତେବେଳେ କିଛି ନୂଆ ଭିଡ଼ିଓ ପୋଷ୍ଟ କରିବି ଆପଣ କେବେ ବି ମିସ୍ କରିବେ ନାହିଁ ଦେଖିବା ପାଇଁ। ଦେଖନ୍ତୁ ଆମ ବରା ସବୁ ରେଡି ହେଇଗଲାଣି। ଚାଲନ୍ତୁ ଏହି ବରା ସବୁ ଗୋଟେ ପ୍ଲେଟରେ କାଢି ନେବା। ଏହି ବରାକୁ ଆପଣ ଖାଲି ବି ଖାଇପାରିବେ ସ୍ନାକ୍ସ ଭଳିଆ, ବହୁତ କ୍ରିସ୍ପି ଆଉ ବହୁତ ବଢ଼ିଆ ଟେଷ୍ଟି ଲାଗେ। ଆଉ ଭିତରୁ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଫାଙ୍କା ଫାଙ୍କା, ସୋ that gravy ସବୁ ବହୁତ ବଢ଼ିଆ ଭାବରେ ଆବଜର୍ଭ କରିପାରିବ। ତରକାରୀ ବନେଇବା ପାଇଁ ଚାଲନ୍ତୁ ମସଲା ରେଡି କରିନେବା। ସେଥିପାଇଁ ମୁଁ ଏଠି ଗୋଟେ ଗ୍ରାଇଣ୍ଡର ପଟ୍ରେ 2 ଇଞ୍ଚ ପାଖାପାଖି ଅଦାକୁ ଛୋଟ ଛୋଟ କାଟିକି ନେଇଛି, ଆଉ ଗୋଟେ ବଡ଼ ଟମାଟୋ ଯୋଉଟାକୁ ମୁଁ ସ୍କୋୟାର ସାଇଜରେ କାଟି ନେଇଛି। ଆକୁ ସବୁ ଗ୍ରାଇଣ୍ଡ କରିକି ଫାଇନ୍ ପେଷ୍ଟ ବନେଇ ନେବା। ତରକାରୀ ବନେଇବା ଆଗରୁ ଚାଲନ୍ତୁ ପ୍ରଥମେ ଆଳୁ ସବୁ ଭାଜିକି ଗୋଟେ ସାଇଡରେ ରଖିନେବା। ସେଥିପାଇଁ ମୁଁ ଏଠି ମିଡ଼ିୟମ ଫ୍ଲେମ୍ରେ ଗୋଟେ କଢ଼େଇ ବସେଇକି କିଛି ରିଫାଇଣ୍ଡ ତେଲ ଦେଉଛି। ଆଉ ତେଲ ଗରମ ହେଇଗଲେ ସେଥିରେ ସ୍କୋୟାର ସାଇଜରେ କାଟିକି ରଖିଥିବା ଆଳୁ ସବୁ ଦେଇକି ଟିକେ ଗୋଲ୍ଡେନ କଲର ହେଲା ପର୍ଯ୍ୟନ୍ତ ଭାଜି ନେବା। ଆଳୁ ସବୁ ଭାଜି ହେଇଗଲାଣି, ଏଥର ଚାଲନ୍ତୁ ତାକୁ ଅଲଗା ଗୋଟେ ଜାଗାରେ କାଢି ନେବା। ତରକାରୀ ବନେଇବା ପାଇଁ ସେଇ ସେମ୍ କଢ଼େଇରେ ଆଉ ଅଳ୍ପ ରିଫାଇଣ୍ଡ ତେଲ ଦେବା। ଆଉ ତେଲ ଟିକେ ଗରମ ହେଇଗଲା ପରେ ସେଥିରେ ଆମେ କିଛି ଗୋଟା ଗରମ ମସଲା ଦେବା। ସେଥିପାଇଁ ମୁଁ ଏଠି ଗୋଟେ ତେଜପତ୍ର, 1 ଇଞ୍ଚର ଡାଲଚିନି, 2ଟା ଗୁଜୁରାତି ଆଉ 2ଟା ଲବଙ୍ଗ ଦଉଛି। ଆଉ ଗରମ ମସଲା ଟିକେ ଭାଜି ହେଇଗଲା ପରେ ସେଥିରେ ଆମେ ଯେଉଁ ମସଲା ଗ୍ରାଇଣ୍ଡ କରିକି ରଖିଥିଲୁ ଟମାଟୋ ଆଉ ଅଦାର, ସେଇ ମସଲାଟା ଦେଇଦେବା। ତା ଉପରେ ଆମେ 1 ଚାମଚ ଚିନି ଦେବା, 1 ଚାମଚ ଜିରା ପାଉଡର, 1 ଚାମଚ ଧନିଆ ପାଉଡର, ଅଧ ଚାମଚରୁ ଟିକେ କମ୍ ହଳଦୀ ଗୁଣ୍ଡ ଆଉ 1 ଚାମଚ ଲଙ୍କା ଗୁଣ୍ଡ ଦେଇକି ଆକୁ ସବୁ ମସଲା ସହିତ ମିଶେଇକି ମସଲାକୁ ଆମେ କଷିବା, ଯେପର୍ଯ୍ୟନ୍ତ ଯାଏ ମସଲାରୁ ତେଲ ଅଲଗା ନ ହେଇଛି। ଏଥିରେ ଦେଖନ୍ତୁ, 5 ମିନିଟ୍ ହେଇଗଲାଣି ଆଉ ତେଲ ଆଉ ମସଲା ସବୁ ଅଲଗା ହେଇଗଲାଣି। ଏବେ ଏହି ଷ୍ଟେଜରେ ଆମେ ଯେଉଁ ଆଳୁକୁ ଭାଜିକି ରଖିଥିଲୁ, ସେଇ ଆଳୁ ସବୁ ଦେଇକି ମସଲା ସାଙ୍ଗରେ ମିକ୍ସଅପ୍ କରିକି ଆଉ 5 ମିନିଟ୍ ପର୍ଯ୍ୟନ୍ତ କଷିବା, ଯେପର୍ଯ୍ୟନ୍ତ କି ଆଳୁ ଅଳ୍ପ ସିଝି ନ ଯାଇଛି। 5 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଆଳୁ ଆଉ ମସଲା କେତେ ବଢ଼ିଆ ଭାବରେ କଷି ହେଇଗଲାଣି। ଏବେ ଏଥିରେ 1 ଚାମଚ ପାଖାପାଖି ନଡ଼ିଆ କୋରା ଦେଇକି ଆଉ ଟିକେ ମସଲାରେ କଷି ନେବା। ମସଲା ଆମର ଭଲ ଭାବରେ ସବୁ କଷି ହେଇଗଲାଣି। ଏବେ ଏଥିରେ ମୁଁ ପାଣି ଦେବା ଆଗରୁ ସ୍ୱାଦ ଅନୁସାରେ ଲୁଣ ଦେଇ ଦଉଛି। ଆପଣ ଯଦି ଲୁଣ ପାଣି ଦେଇ ସାରିଲା ପରେ କମ୍ଫର୍ଟେବଲ, ତାହେଲେ ସେତେବେଳେ ଦିଅନ୍ତୁ। ମୁଁ ମସଲା କଷିଲା ବେଳେ ଦେଲେ କମ୍ଫର୍ଟେବଲ, ସେଥିପାଇଁ ମୁଁ ଏବେ ଲୁଣ ଦେଇ ଦଉଛି। ଆଉ ଲୁଣ ଦେଇ ସାରିକି ଆମେ ଏଥିରେ ପାଣି ଦେଇଦେବା। ପାଣି ଦେଇ ସାରିଲା ପରେ ଆମେ କଢ଼େଇକୁ ଗୋଟେ ଢାଙ୍କୁଣୀ ସାହାଯ୍ୟରେ ଭଲ ଭାବରେ କଭର କରିନେବା ଆଉ 15 ମିନିଟ୍ ଯାଏ କୁକ୍ ହେବାକୁ ଦେବା, ସୋ that ଆଳୁ ଯେମିତି ମସଲା ସାଙ୍ଗରେ ସିଝିଯିବ। ଏଥର 15 ମିନିଟ୍ ହେଇଗଲାଣି। ଢାଙ୍କୁଣୀ ଖୋଲିକି ଚେକ୍ କରିନେବା ଆଳୁ ସିଝିଛି ନା ନାହିଁ। ଆମର ଏଠି ଆଳୁ ସିଝି ଯାଇଛି। ଏବେ ଏଥିରେ ଆମେ ଯୋଉ ନଡ଼ିଆର ବରା ବନେଇକି ରଖିଥିଲୁ, ସେ ବରା ସବୁ ଦେଇଦେବା। ଆଉ ବରା ଦେଇ ସାରିଲା ପରେ ଏବେ ଆମେ ତରକାରୀକୁ ଆଉ 5ରୁ 7 ମିନିଟ୍ ଯାଏ ଫୁଟିବାକୁ ଦେବା, ସୋ that ବରା ଯେମିତି ଝୋଳ ସବୁ ସୋକ୍ କରିନେବ। 5 ମିନିଟ୍ ହେଇଗଲାଣି। ନଡ଼ିଆ ବରା ସବୁ ଝୋଳ ସବୁ ସୋକ୍ କରିସାରିଲାଣି। ଏଥର ଆମେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେବା ଆଉ 5 ମିନିଟ୍ ପର୍ଯ୍ୟନ୍ତ ଆମେ ତରକାରୀକୁ ଥଣ୍ଡା ହେବାକୁ ଦେବା, ସୋ that extra ଝୋଳ କିଛି ଯଦି ନଡ଼ିଆ ବରା ଆବଜର୍ଭ କରିବାର ଥିବ, ଆବଜର୍ଭ କରିନେବ, ସୋ that ଝୋଳ ବି ମୋଟା ହେଇଯିବ ଆଉ ବରା ବି ସବୁ ଝୋଳ ଆବଜର୍ଭ କରିନେବ। ଏଥର ଦେଖନ୍ତୁ, କେତେ ସୁନ୍ଦର ଆମର ତରକାରୀ ଦେଖାଯାଉଛି। ଏହି ତରକାରୀକୁ ଆପଣ ଭାତ ସହିତ, ରୁଟି ସହିତ କିମ୍ବା ପରଟା ସହିତ ବି ଖାଇପାରିବେ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ତଳେ ଥିବା ଲାଇକ୍ ବଟନ ଉପରେ କ୍ଲିକ୍ କରିଦିଅନ୍ତୁ ଆଉ ସେୟାର ବଟନ ଉପରେ କ୍ଲିକ୍ କରିକି ଏହି ଭିଡ଼ିଓଟିକୁ ଆପଣ ଆପଣଙ୍କ ଫ୍ୟାମିଲି ମେମ୍ବର କିମ୍ବା ଫ୍ରେଣ୍ଡସ୍ଙ୍କ ସହିତ ବି ସେୟାର କରିପାରିବେ। ଭିଡ଼ିଓଟିକୁ ମୁଁ ଏତିକିରେ ରଖୁଛି। ପୁଣି ଦେଖା ହବ ଆଉ ଏକ ନୂଆ ଭିଡ଼ିଓ ସହିତ। ନମସ୍କାର।